ପୁଣି ବୁଡ଼ିଲା ଗାଁ, ଭାସିଲା ଘର, ପୋଲ ଉପରେ ପାଣି ଜମିଛି, ଯୋଗାଯୋଗ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଛି। ଗୋଟିଏ ବନ୍ୟାର ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ସରିନି, ପୁଣି ଆସିଛି ଆଉ ଏକ ବନ୍ୟା। ପୁଣି ଡରାଇଛି ବୈତରଣୀ, ସାଳନ୍ଦୀ ଆଉ ଜଳକା। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢୁଛି ବୈତରଣୀର ଜଳସ୍ତର। ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ବନ୍ୟା ଜଳ। ତେବେ ବୈତରଣୀରେ ଏହା ତୃତୀୟ ବନ୍ୟା। ଶାଖା କାଣୀ ନଦୀରେ ଯେଉଁଠି ଘାଇ ହୋଇଥିଲା, ତା ଉପରେ ଏବେ 3 ଫୁଟ ଉଚ୍ଚର ପାଣି, ଲୋକେ ଛାନିଆ। ଏଣେ ସାଳନ୍ଦୀ ଓ ନାଳିଆ ନଦୀରେ ନୂଆ ଘାଇ। ନାଳିଆ ନଦୀରେ 300 ଫୁଟର ଘାଇ ସୃଷ୍ଟି ହୋଇଛି। ଭଦ୍ରକ ବିଲଣା ପଞ୍ଚାୟତ ଲଞ୍ଜାତରା ନିକଟରେ ସୃଷ୍ଟି ହୋଇଛି ନାଳିଆ ନଦୀରେ ଘାଇ। ସେପଟେ ସାଳନ୍ଦୀ ନଦୀର ବାରଡିହ କୁଆ ମାହାରାଠାରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ବିଭିନ୍ନ ଗାଁକୁ ପଶିଛି ବନ୍ୟା ଜଳ, ଘରଦ୍ୱାର ବୁଡ଼ିଗଲାଣି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଗମେଇ ଓ କାଂସବଂଶ ନଦୀରେ ବନ୍ୟା ଯୋଗୁଁ ଭଦ୍ରକ ବାସୁଦେବପୁର ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ଏବେ ପାଣି ଘେରରେ ରହିଛି। ବାସୁଦେବପୁର ବ୍ଲକର ବରଣ୍ଡୁଆ ସୁଦର୍ଶନପୁର ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏଣେ ମଥାନୀରେ ସତର୍କ ସଂକେତ ଅତିକ୍ରମ କରିଛି ଜଳକା। ମୟୂରଭଞ୍ଜରେ ପ୍ରବଳ ବର୍ଷା କାରଣରୁ ବଢୁଛି ଜଳକା ନଦୀର ଜଳସ୍ତର।
ପାଣି ତ ବଢିଲା, ଏ ରାସ୍ତାର ଇଞ୍ଜୁଡ଼ି ହଉଛନ୍ତି। ରାସ୍ତା ଆମେ କହୁଛୁ ସରକାରକୁ, ଏ ରାସ୍ତା ଆଗରେ ବନଉ। ତାପରେ ରାସ୍ତାରେ ଆମେ ପଥର ନଦିଛୁ। ପ୍ରଥମ ବନ୍ୟା ଆସିଲା, କେହି ଆସିଲେନି। ଦ୍ୱିତୀୟ ବନ୍ୟା ଆସିଲା, ଆମେ ଭାଇମାନେ ହାତ ସାହାଯ୍ୟ ହେଇକି ଆସିଲେ। 3 ଦିନ ପରେ ଆମକୁ ଖାଇବା ପିଇବା ଦେଲେ। ଦେଲା ପରେ ପାଣି ତ ଆମ ଘର ଜମି ଯାଇଥିଲା। ତାପରେ ତୃତୀୟ ବନ୍ୟା ଆଇଲା, ଆସିଲା ପରେ ପାଣି ତ ଆମର ଶୁଖିନି ଘର। ତାପରେ ପାଣି ତ ରାସ୍ତାର 3ରୁ 4 ଫୁଟ ଚାଲିଛି।
ଚଳିବା ପାଇଁ ତ କିଛି ନାହିଁ, ବଜାରରୁ ଏଇ ଚୁଡ଼ା ଗୁଡ଼ ନେଇକି ଆସିଲେ ହଉଛି ଚଳିବୁ, ଖାଇବୁ। ଆଉ ସେଥିପାଇଁ ଆମେ ତ ଯାଉଥିଲୁ ଯେ ରାସ୍ତାରେ ପାଣି ବୁଡ଼ିଗଲାଣି। ଦ୍ୱିତୀୟ ପାଣି ଛାଡ଼ିବା ପରେ ଆମେ ଭାବିଥିଲୁ ଯେ ବଜାରରୁ କିଛି ଯାଇକି ଆଣିବୁ, ଯେ ଖାଦ୍ୟ ସାମଗ୍ରୀ ଆଣିବୁ। ଆମେ ଯିବା ସମୟ ଦେଖିଲା ବେଳକୁ ରାସ୍ତାରେ 3-4 ଫୁଟ ପାଣି ଅଛି, ପାଣି ଯାଇପାରୁନାହୁଁ। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ଗମେଇ ନଦୀର ନିଷ୍କାସନ ପାଇଁ କିଛି ବ୍ୟବସ୍ଥା ହୁଏ, ତାହେଲେ ଆମେ ଏଠି ବସବାସ କରିବୁ, ନହେଲେ ଆମେ କୋଉଠି ଘର ଦ୍ୱାର ଛାଡ଼ିକି ପଳେଇ ଯିବା।
ମୂଳ ତ ମାନେ ପଚିଗଲାଣି ଧାନ। ଆସ୍ତେ ଆସ୍ତେ ପାଣି ଯେତେ କମିବ, ସେ ଧାନ ପୁରା ତଳେ ଲାଗିଯିବ। ଲୋକ ଚାଷୀମାନେ ପ୍ରାୟ 95% ଚାଷ ସାରିଥିଲେ, ଯେଉଁଟାକି ଏଇ ସମୟରେ ବନ୍ୟା କେବେ ବି ଆମେ 20-25 ବର୍ଷ ହେଲା ଦେଖିନଥିଲୁ। ଯେଉଁ ସମୟରେ ବନ୍ୟାଟା ହେଲା, ଆମେ 20-25 ବର୍ଷ ହେଲା ସେଇଭଳି ବନ୍ୟା ଦେଖିନଥିଲୁ। ଆଜି ସେ ବନ୍ୟା ହେଇଛି, ଯେଉଁ ଚାଷୀମାନେ ଚାଷ 95% ସାରିଥିଲେ, ଯେଉଁଟାକି ସମସ୍ତ ଧାନ ନଷ୍ଟ ହେଇଛି, ଚାଷ ନଷ୍ଟ ହେଇଛି, ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଉ କିପରି ଚାଷ କରିବେ, ତା ମୁଣ୍ଡ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଧାନ ଚାଷ ହେଇଥିଲା, ଇଏ ବହୁତ ପାଣି ଆସିକି ଆମର ଯେଉଁ ହଦର ପାଣି ବହୁତ କ୍ଷତି କରିଦେଇଛି। ଧାନ ସବୁ ମୂଳ ପଚି ଯାଇଛି। ଏ ଚାଷୀ ଉପରେ ଆମ ଏରିଆ ନିର୍ଭର କରୁଛି, କିନ୍ତୁ ବହୁତ କ୍ଷତିକାରକ। ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି କିଆର।